ତେବେ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଷ୍ଟାର ଓପନର ରୋହିତ ଶର୍ମାଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର ଅନ୍ତ ଘଟିବାକୁ ଯାଉଛି। ଲର୍ଡସଠାରେ ଜୁଲାଇ 19 ତାରିଖରେ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ଯାଉଥିବା ତୃତୀୟ ଦିନିକିଆ ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇପାରେ। ତେବେ ସୂତ୍ର ଅନୁଯାୟୀ, ବିସିସିଆଇର ଚୟନ କମିଟି ରୋହିତ ଶର୍ମାଙ୍କୁ ସ୍ପଷ୍ଟ କରିଦେଇଛି ଯେ ସେ 2027 ଦିନିକିଆ ବିଶ୍ୱକପ୍ ଯୋଜନାରେ ସାମିଲ ନାହାନ୍ତି ଏବଂ ଚଳିତ ସିରିଜ୍ ତାଙ୍କ କ୍ୟାରିୟରର ଶେଷ ସିରିଜ୍ ହେବ। ତେବେ ଗୁରୁବାର ଜୁଲାଇ 16 ତାରିଖରେ କାର୍ଡିଫର ସୋଫିଆ ଗାର୍ଡେନ୍ସଠାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ରେ ବିଫଳ ହୋଇଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ଥିଲା। କୋହଲି ଦମଦାର ବ୍ୟାଟିଂ କରି ଏକ ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ରୋହିତ ପୁଣି ଥରେ ନିରାଶ କରିଥିଲେ। ସେ ସମ୍ପୂର୍ଣ୍ଣ ଓଭରରେ ସଂଘର୍ଷ କରୁଥିବା ନଜର ଆସିଥିଲେ ଏବଂ 47ଟି ବଲ୍ ଖେଳି ମାତ୍ର 26 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ରେ ରୋହିତଙ୍କ ବିଫଳତା ପରେ ତାଙ୍କ କ୍ୟାରିୟରକୁ ନେଇ ପୁଣି ପ୍ରଶ୍ନ ଉଠିଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ଏହି ଇଂଲଣ୍ଡ ସିରିଜ୍ ହିଁ ରୋହିତଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ଶେଷ ପର୍ଯ୍ୟାୟ ଅଟେ। ଆସନ୍ତା ରବିବାର 19 ଜୁଲାଇ ଐତିହାସିକ ଲର୍ଡ ଷ୍ଟାଡିୟମରେ ଖେଳାଯିବାକୁ ଥିବା ତୃତୀୟ ମ୍ୟାଚ୍ ରୋହିତ ଶର୍ମାଙ୍କ କ୍ୟାରିୟରର ଶେଷ ଅନ୍ତର୍ଜାତୀୟ ମୁକାବିଲା ହେବା ଏକ ପ୍ରକାର ନିଶ୍ଚିତ ବୋଲି ଦାବି କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ରୋହିତ ଶର୍ମାଙ୍କୁ 2027 ବିଶ୍ୱକପ୍ରେ ଖେଳାଇବା ଉଚିତ? କ'ଣ ଜାଣିଶୁଣି ରୋହିତ ଶର୍ମାଙ୍କୁ ଭାରତୀୟ ଦଳରୁ ବିଦା କରିବାକୁ ଚାହୁଁଛନ୍ତି ସିଲେକ୍ଟର୍ସ ଏବଂ କୋଚ୍? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ରୋହିତ ଶର୍ମାଙ୍କ ଫ୍ୟାନ୍, କମେଣ୍ଟ ବକ୍ସରେ ବ୍ଲୁ ହାର୍ଟ ଭରି ଦିଅନ୍ତୁ, କାରଣ ତୃତୀୟ ଓଡିଆଇ ମ୍ୟାଚ୍ଟି ହୋଇପାରେ ରୋହିତ ଶର୍ମାଙ୍କ ଶେଷ ମ୍ୟାଚ୍। ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ ବ୍ଲୁ ହାର୍ଟ ଦେବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।